ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅକ୍ଟୋବର 12 ତାରିଖ। ଚାଲନ୍ତୁ ଜାଣିନବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ଦୀପାବଳି ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର କୃଷକମାନଙ୍କୁ ବଡ଼ ଭେଟି ଦେଇଛନ୍ତି। 24,000 କୋଟି ଟଙ୍କାରେ ପ୍ରଧାନମନ୍ତ୍ରୀ ଧନ ଧାନ୍ୟ କୃଷି ଯୋଜନାର ଶୁଭାରମ୍ଭ କରିଛନ୍ତି ନରେନ୍ଦ୍ର ମୋଦି। ସେପଟେ ଦେଶର 1.7 କୋଟି ଚାଷୀ ଉପକୃତ ହେବେ। ସେମାନଙ୍କୁ ଏବେ ବ୍ୟାଙ୍କରେ ଅତି ସହଜରେ ଋଣ ଟଙ୍କା ମିଳିବ। ତାହା ସହିତ ବର୍ଷକୁ ଏବେ ଏହି ଚାଷୀମାନଙ୍କ ବ୍ୟାଙ୍କ ଖାତାକୁ 24,000 ଟଙ୍କା ପ୍ରଦାନ କରାଯିବ ବୋଲି ନରେନ୍ଦ୍ର ମୋଦି ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ବାହାର ରାଜ୍ୟରେ ସୁରକ୍ଷିତ ନାହାନ୍ତି ଓଡ଼ିଆ ଝିଅ। ଓଡ଼ିଶା ଛାତ୍ରୀଙ୍କୁ ପଶ୍ଚିମବଙ୍ଗରେ ଗଣଦୁଷ୍କର୍ମ। ପଶ୍ଚିମବଙ୍ଗର ଦୁର୍ଗାପୁରର ଏକ ଘରୋଇ ମେଡିକାଲରେ ଏଭଳି ଘଟଣା ଘଟିଛି, ଯାହାଦ୍ୱାରା ଏବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ଏବଂ ପଶ୍ଚିମବଙ୍ଗର ମେଡିକାଲରେ ପଢୁଥିବା ଓଡ଼ିଆ ଝିଅମାନଙ୍କୁ ସତର୍କ କରାଇଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବଲପୁରର ମତ୍ସ୍ୟ ଚାଷୀଙ୍କୁ ଦେଲେ ବଡ଼ ଭେଟି। ସମ୍ବଲପୁରର ବସନ୍ତପୁରଠାରେ 100 କୋଟି ଟଙ୍କା ବିନିଯୋଗରେ ଏକ ଅତ୍ୟାଧୁନିକ ଆକ୍ୱା ପାର୍କର ଭିତ୍ତିପ୍ରସ୍ତର ସ୍ଥାପନା କରିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନବୀନ ପଟ୍ଟନାୟକଙ୍କୁ ଦେଲେ ବଡ଼ ଝଟକା। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଲା। ବିଜେପିର ପଦ୍ମ ଧରିଲେ ବିଜେଡ଼ିର ପୂର୍ବତନ ସ୍ୱର୍ଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ, ଯାହାଦ୍ୱାରା ଏବେ ନୂଆପଡ଼ା ଉପନିର୍ବାଚନରେ ବିଜେପିର ବିଧାୟକ ପ୍ରାର୍ଥୀ ହେବେ ବିଜେଡ଼ିର ଟାଣୁଆ ନେତା ଜୟ ଢୋଲକିଆ ବୋଲି ଖବର ମିଳିଛି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବେଙ୍ଗାଲୁରୁ ଏବଂ ଜାମ୍ମୁ କାଶ୍ମୀରରେ କୃତ୍ରିମ ଗର୍ଭଧାରଣ ତାଲିମ କେନ୍ଦ୍ରକୁ ଉଦ୍ଘାଟନ କରିଛନ୍ତି, ଯାହାଦ୍ୱାରା ଏବେ ଗର୍ଭବତୀ ମହିଳାମାନେ ଶିଶୁ ଜନ୍ମ କରିବାରେ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଖବର, ପୁରୀ ଶ୍ରୀମନ୍ଦିର ସୁରକ୍ଷା ପାଇଁ ବଡ଼ ନିଷ୍ପତ୍ତି ନେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁରୀ ଶ୍ରୀମନ୍ଦିରକୁ ରେଡ୍ ଜୋନ୍ ଘୋଷଣା କଲେ, ଯାହାପରେ ଏବେ ରେଡ୍ ଜୋନ୍ ସୂଚନା ପାଇବା ପରେ ଡ୍ରୋନ୍ ଉଡ଼ାଣ ବିଷୟରେ ଜାଣିପାରିବେ ବାହାରୁ ଆସୁଥିବା ପର୍ଯ୍ୟଟକ ଓ ୟୁଟ୍ୟୁବର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ଲୋକଙ୍କ ପାଖରେ ଅଛି ଅଧିକ ସୁନା। ଭାରତୀୟ ଲୋକଙ୍କ ଘରେ ଏପର୍ଯ୍ୟନ୍ତ 34,600 ଟନ୍ ସୁନା ରହିଛି। ଏନେଇ ସରକାରଙ୍କ ପକ୍ଷରୁ ସୂଚନା ଆସିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ବଡ଼ ଝଟକା ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଚୀନ ଉତ୍ପାଦ ଉପରେ 100% ଟାରିଫ ଲାଗୁ କରିଛନ୍ତି ଆମେରିକା ରାଷ୍ଟ୍ରପତି। ଗୋଟିଏ ପଟେ ଭାରତ ଉପରେ 50% ଟାରିଫ ଲଗାଇଥିବା ବେଳେ ଏବେ ଚୀନ ଉପରେ 100% ଟାରିଫ ଲଗାଇଛନ୍ତି ଆମେରିକା ରାଷ୍ଟ୍ରପତି। ପରବର୍ତ୍ତୀ ଖବର, ଚାଟ୍ ଜିପିଟି ମାଧ୍ୟମରେ ଏବେ ଆପଣ କରିପାରିବେ ୟୁପିଆଇ ମାଧ୍ୟମରେ ପେମେଣ୍ଟ। ଅର୍ଥାତ୍ ଆପଣ ଏବେ ଫୋନ୍ପେ, ଗୁଗଲ ପେ, ପେଟିଏମ୍ ଭଳି ଚାଟ୍ ଜିପିଟିରେ ମଧ୍ୟ ନିଜର ୟୁପିଆଇ ମାଧ୍ୟମରେ ଅନଲାଇନରେ ଟଙ୍କା ନେଣ ଦେଣ କରିବେ। ଏଥିପାଇଁ ଆରବିଆଇ ପକ୍ଷରୁ ଖୁବ୍ ଶୀଘ୍ର ପ୍ରକ୍ରିୟା ଆରମ୍ଭ ହେବ ବୋଲି ଆରବିଆଇ ମୁଖ୍ୟ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ମତ୍ସ୍ୟ ଚାଷୀଙ୍କ ପାଇଁ ଭୁବନେଶ୍ୱର ପାଣ୍ଡେରାରେ ନୂଆ ମାଛ ମାର୍କେଟର ଭିତ୍ତିପ୍ରସ୍ତର ସ୍ଥାପନା କରିଛନ୍ତି। 6 ଏକର ଜାଗାରେ ହେବ ବଡ଼ ମାଛ ମାର୍କେଟ। ଏଥିପାଇଁ ସରକାର 59 କୋଟି ଟଙ୍କା ଖର୍ଚ୍ଚ କରିବେ, ଯାହାଦ୍ୱାରା ଏହି ମାଛ ମାର୍କେଟରେ 143ଟି ଦୋକାନ ସହ 2000ରୁ ଅଧିକ ଲୋକଙ୍କ ପାଇଁ ପରୋକ୍ଷ ଭାବେ ରୋଜଗାର ସୃଷ୍ଟି ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପୁଣି ଭାରତ ସମେତ 50 ଦେଶ ଉପରେ କଟକଣା ଲଗାଇଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏବେ ଭାରତ କିମ୍ବା ଏହି 50ଟି ଦେଶ ଇରାନ ଠାରୁ ଆଉ ତୈଳ କିଣିପାରିବେ ନାହିଁ। ସେଭଳି ଭାରତର କୌଣସି ସଂସ୍ଥା ଯଦି ଏବେ ଇରାନ ଠାରୁ ତୈଳ କିମ୍ବା ପେଟ୍ରୋଲିୟମ ଉତ୍ପାଦ ଆମଦାନୀ କରେ, ତେବେ ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନରେନ୍ଦ୍ର ମୋଦିଙ୍କୁ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତ ୱେଷ୍ଟଇଣ୍ଡିଜ ମଧ୍ୟରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟର ଦ୍ୱିତୀୟ ଦିନ ଶେଷ ହୋଇଛି। ଖେଳ ଶେଷ ସୁଦ୍ଧା ୱେଷ୍ଟଇଣ୍ଡିଜ 4 ୱିକେଟ୍ ହରାଇ 140 ରନ୍ ସଂଗ୍ରହ କରିଛି। ଏଥିସହିତ ୱେଷ୍ଟଇଣ୍ଡିଜ ଭାରତ ଠାରୁ 378 ରନରେ ପଛୁଆ ରହିଛି। ପରବର୍ତ୍ତୀ ଖବର, ପୁଣି ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଓଡ଼ିଶାର ଏହି ଜିଲ୍ଲାରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେପଟେ ଦକ୍ଷିଣ ବାଂଲାଦେଶ ଓ ଏହାର ଆଖାପାଖି ଉତ୍ତର ବଙ୍ଗୋପସାଗର ନିକଟରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାରି ପ୍ରଭାବରେ ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଗଜପତି, ଖୋର୍ଦ୍ଧା, ପୁରୀ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଅନ୍ୟ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀଙ୍କ ପାଇଁ ଡାଲି ସ୍ୱାବଲମ୍ବୀ ମିଶନ ଆରମ୍ଭ କରିଛନ୍ତି। ଏଥିପାଇଁ ସରକାର 11,440 କୋଟି ଟଙ୍କା ଖର୍ଚ୍ଚ କରିବେ। ଏହାଦ୍ୱାରା ଦେଶରେ ଏବେ ଡାଲି ଉତ୍ପାଦନ 350 ଲକ୍ଷ ଟନକୁ ବୃଦ୍ଧି ପାଇବ। ଡାଲି ଚାଷ କରୁଥିବା ଚାଷୀମାନଙ୍କୁ ଏବେ ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ବ୍ରେଡ୍ ଖାଉଥିଲେ ରୁହନ୍ତୁ ସାବଧାନ, ବ୍ରେଡ୍ ଦ୍ୱାରା ବୃଦ୍ଧି ପାଉଛି କ୍ୟାନ୍ସର ରୋଗ। ସେପଟେ ରିପୋର୍ଟରୁ ଜଣାପଡ଼ିଛି ଯେ ଧଳା ପାଉଁରୁଟିରେ ପ୍ରଚୁର ପରିମାଣର କାର୍ସିନୋଜେନ୍ ରହିଛି, ଯାହାଦ୍ୱାରା ଯେଉଁମାନେ ଏବେ ଅଧିକ ବ୍ରେଡ୍ ଖାଉଛନ୍ତି, ସେମାନଙ୍କୁ ଆଗାମୀ ଦିନରେ କ୍ୟାନ୍ସର ହୋଇପାରେ ବୋଲି ଡାକ୍ତରମାନେ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟପ୍ରଦେଶରେ କ୍ଷୀର ପାଉଡର ପ୍ଲାଣ୍ଟକୁ ଉଦ୍ଘାଟନ କରିଛନ୍ତି। ସେହିପରି ତେଜପୁରରେ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ଅଧୀନରେ ଏକ ମାଛ ଖାଦ୍ୟ ପ୍ଲାଣ୍ଟକୁ ମଧ୍ୟ ଉଦ୍ଘାଟନ କରିଛନ୍ତି, ଯାହାଦ୍ୱାରା ଦେଶର ମତ୍ସ୍ୟ ଚାଷୀମାନେ ବେଶ ଉପକୃତ ହେବେ। ପରବର୍ତ୍ତୀ ଖବର, ଓଡ଼ିଶାର ଲୋକମାନଙ୍କୁ ମିଳିବ ନୂଆ ରାସନ କାର୍ଡ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଲେ ନୂଆ ମାଷ୍ଟର ପ୍ଲାନ୍। ସେପଟେ ଆଗାମୀ ଦିନରେ ନୂଆପଡ଼ାରେ ଉପନିର୍ବାଚନ ହେବ। ନିର୍ବାଚନକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏବେ ବଡ଼ ନିଷ୍ପତ୍ତି ନେଇଛନ୍ତି। ଆଜିଠାରୁ ଲୋକମାନଙ୍କୁ ନୂଆ ରାସନ କାର୍ଡ ବଣ୍ଟନ କରାଯିବ। ଗୋଟିଏ ପଟେ ଲକ୍ଷ ଲକ୍ଷ ଲୋକଙ୍କ ରାସନ କାର୍ଡ କାଟିବେ ଓଡ଼ିଶା ସରକାର, ତାହା ସହିତ 5 ଲକ୍ଷ ଭୂତ ହିତାଧିକାରୀଙ୍କ ରାସନ କାର୍ଡକୁ ମଧ୍ୟ କାଟି ଦିଆଯାଇଛି। ତେଣୁ ଯେଉଁମାନେ ପୂର୍ବରୁ ଯୋଗ୍ୟ ହିତାଧିକାରୀ ଥିଲେ, ଯଦି ସେମାନେ ରାସନ କାର୍ଡ ପାଇଁ ଆବେଦନ କରିଛନ୍ତି, ତେବେ ପଶ୍ଚିମ ଓଡ଼ିଶାରୁ ଆଜିଠାରୁ ନୂଆ ରାସନ କାର୍ଡ ବଣ୍ଟନ ପ୍ରକ୍ରିୟା ଆରମ୍ଭ ହେବ। ସେହିପରି ଆଗାମୀ ଦିନରେ ଓଡ଼ିଶାର ସମସ୍ତ ଜିଲ୍ଲାର ଯୋଗ୍ୟ ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ ପ୍ରଦାନ କରାଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ବଡ଼ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଦିନକୁ ଯଦି ଆପଣ ଅଧିକ ଚା କଫି ପିଉଛନ୍ତି, ରୁହନ୍ତୁ ସାବଧାନ। କାରଣ ଦୈନିକ ଯେଉଁମାନେ 8ରୁ 10 ଚାହା ପିଉଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇପାରେ। କାରଣ ଗୋଟିଏ କପ୍ କଫିରେ 150 ml caffeine ରହୁଛି। ସେହିପରି ଚାରେ 30ରୁ 65 mg caffeine ଥାଏ। ଅନ୍ୟପଟେ କ୍ୟାଫିନ୍ ପିଇବା ଦ୍ୱାରା ରକ୍ତଚାପ ଏବଂ ହୃଦରୋଗ ହେଉଥିବାରୁ ଅଧିକ ଚା ପିଇବା ପାଇଁ ବାରଣ କରିଛନ୍ତି ବିଶେଷଜ୍ଞ। ପରବର୍ତ୍ତୀ ଖବର, ଫେରିବ ମୌସୁମୀ, ଆସିବ ହାଡ଼ଭଙ୍ଗା ଶୀତ। ସେପଟେ ଆସନ୍ତା 15 ତାରିଖରୁ ରାଜ୍ୟରେ ରାତିର ତାପମାତ୍ରା କମିବ। 17 ତାରିଖ ସୁଦ୍ଧା କନ୍ଧମାଳ, କୋରାପୁଟ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାରେ 2ରୁ 3 ଡିଗ୍ରୀ ତାପମାତ୍ରା କମିବ, ଯାହାଦ୍ୱାରା ଏହି ଜିଲ୍ଲାଗୁଡ଼ିକରେ ହାଡ଼ଭଙ୍ଗା ଶୀତ ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ନରେନ୍ଦ୍ର ମୋଦିଙ୍କ ଶାସନରେ ଭାରତରେ ବଢୁଛି ଦବଦବା। ଇଲେକ୍ଟ୍ରୋନିକ୍ସ କ୍ଷେତ୍ରରେ ଭାରତର ବଡ଼ ପ୍ରଗତି ହୋଇଛି। 10 ବର୍ଷରେ ଇଲେକ୍ଟ୍ରୋନିକ୍ସ କ୍ଷେତ୍ରରେ ଭାରତରେ 25 ଲକ୍ଷ ନିଯୁକ୍ତି ସୃଷ୍ଟି ହୋଇଛି ବୋଲି ଦେଶବାସୀଙ୍କୁ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଡଲାର କଏନ ରହିବ ଏବେ ଡୋନାଲ୍ଡ ଟ୍ରମ୍ପଙ୍କ ଫଟୋ। ସେପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଫଟୋ ଡଲାର ମୁଦ୍ରାରେ ରହିବା ପ୍ରସ୍ତାବ ଏବେ ସାରା ବିଶ୍ୱରେ ଆଲୋଚନାର ବିଷୟ ପାଲଟିଛି। ଏହି ମୁଦ୍ରା 2026 ମସିହାରେ ଜାରି ହେବ, ଯାହା ଆମେରିକାର ସ୍ୱାଧୀନତାର 250ତମ ବାର୍ଷିକ ଉତ୍ସବରେ। ପରବର୍ତ୍ତୀ ଖବର, ଓଡ଼ିଶାର ସବୁ ଖଣି ଜିଲ୍ଲାର ସୁବିଧା ସୁଯୋଗ କରାଯିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ସେପଟେ କେନ୍ଦୁଝରଠୁ ଆରମ୍ଭ କରି ଅନୁଗୁଳ ଜିଲ୍ଲା, ପଶ୍ଚିମ ଓଡ଼ିଶାର ଯେଉଁ ଜିଲ୍ଲାରେ ଅଧିକ ଖଣି ରହିଛି, ସେହି ଜିଲ୍ଲାର ଏବେ ବିକାଶ କରାଯିବ। ଏଥିପାଇଁ ସରକାର ପାଖାପାଖି 1000 କୋଟି ଟଙ୍କା ଖର୍ଚ୍ଚ କରିବେ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ମାଷ୍ଟର ପ୍ଲାନ୍ ଆରମ୍ଭ କରାଯାଇଛି। ପରବର୍ତ୍ତୀ ଖବର, ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ବୋମାରେ ଭାରତରେ ସବୁ ହୋଇଗଲା ଢୋ। ଗୋଟିଏ ଦିନରେ ବୁଡ଼ିଗଲା 1.7 ଲକ୍ଷ କୋଟି ଟଙ୍କା, ଚିନ୍ତାରେ ସେୟାର ମାର୍କେଟରେ ନିବେଶ କରୁଥିବା ଲୋକ। ପରବର୍ତ୍ତୀ ଖବର, ସାବଧାନ, ଦୀପାବଳି ଅଫର ବୁଲାଇପାରେ ଆପଣଙ୍କ ବ୍ୟାଙ୍କ ଖାତାରେ ସବୁ କଳା କନା, ଆପଣଙ୍କ ବ୍ୟାଙ୍କ ଖାତାରୁ ଖାଲି ହୋଇଯିବ ଟଙ୍କା। ଗୋଟିଏ ପଟେ ଦୀପାବଳି ପାଇଁ ଆମାଜନ, ଫ୍ଲିପକାର୍ଟ ଭଳି ଇ କମର୍ସ ପ୍ଲାଟଫର୍ମ ଗୁଡ଼ିକରେ ଅଧିକ ରିହାତି ପ୍ରଦାନ କରାଯାଉଛି, ଅନ୍ୟପଟେ ସାଇବର ଠକମାନେ ଏବେ ଲୋକଙ୍କୁ ଲୋଭନୀୟ ଅଫର ଦେଉଛନ୍ତି। ଏହି ଲିଙ୍କରେ ଯଦି ଆପଣ କ୍ଲିକ୍ କରିବେ, ଆପଣଙ୍କୁ ଶସ୍ତାରେ ସାମଗ୍ରୀ ମିଳିବ, ଯାହାଦ୍ୱାରା ଲୋକମାନେ ସାଇବର ଠକ ପଠାଇଥିବା ଲିଙ୍କରେ କ୍ଲିକ୍ କରି ନିଜର ସବୁ ତଥ୍ୟ ପ୍ରଦାନ କରୁଛନ୍ତି। ଫଳରେ ସେମାନଙ୍କ ବ୍ୟାଙ୍କ ଖାତାରୁ ଲକ୍ଷ ଲକ୍ଷ ଟଙ୍କା କଟିଯାଉଛି। ତେଣୁ ଦେଶବାସୀଙ୍କୁ ସତର୍କ କରାଇଛନ୍ତି ମୋଦି ସରକାର। ପରବର୍ତ୍ତୀ ଖବର, ସୋମବାର ଦିନ ମିଳିବ ପିଏମ୍ କିଷାନ ଯୋଜନାରେ 4000 ଟଙ୍କା, ବଡ଼ ସୂଚନା ଦେଲେ କେନ୍ଦ୍ର କୃଷି ମନ୍ତ୍ରୀ। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ଯୋଜନାରେ ଓଡ଼ିଶାଠୁ ଆରମ୍ଭ କରି ଦେଶର 9.5 କୋଟି ଚାଷୀଙ୍କ ବ୍ୟାଙ୍କ ଖାତାକୁ ବାର୍ଷିକ 6000 ଟଙ୍କା ପ୍ରଦାନ କରୁଛନ୍ତି। ଅନ୍ୟପଟେ ଯେଉଁ ଚାଷୀ ଭାଇମାନେ eKYC କରିନଥିଲେ, ସେମାନଙ୍କୁ 20ତମ କିସ୍ତିରେ 2000 ଟଙ୍କା ମିଳିନଥିଲା। ଏବେ ସେମାନେ eKYC କରିଦେଇଛନ୍ତି, ତେଣୁ ସେମାନଙ୍କୁ ଗୋଟିଏ ଥରରେ 20ତମ କିସ୍ତି ଓ 21ତମ କିସ୍ତିର 4000 ଟଙ୍କା ଦୀପାବଳି ଅର୍ଥାତ୍ ଆସନ୍ତା 20 ସୋମବାର ଦିନ ପ୍ରଦାନ କରାଯିବ। ସେଥିପାଇଁ ଖୁବ୍ ଶୀଘ୍ର ନୂଆ ଲିଷ୍ଟ ଆସିବ। ଯେଉଁମାନଙ୍କର ନାମ ଏବେ ଲିଷ୍ଟରେ ଅଛି, ସେହିମାନଙ୍କୁ 100% ପିଏମ୍ କିଷାନ ଯୋଜନାରେ 21ତମ କିସ୍ତିର 2000 ମିଳିବ। ତାହା ସହିତ ଯେଉଁମାନଙ୍କର ନାମ ନାହିଁ, ସେମାନଙ୍କ ନାମ ଖୁବ୍ ଶୀଘ୍ର ନୂଆ ଲିଷ୍ଟରେ ଆସିବ ବୋଲି ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କଳିଙ୍ଗ ଘାଟିରେ ଭୂସ୍ଖଳନ, ସପ୍ତାହକ ଭିତରେ ଗଡ଼ିବ ଗାଡ଼ି। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବଡ଼ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଟ୍ରେନରେ ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରାୟ ଦେଲେ ଓଡ଼ିଶା ହାଇକୋର୍ଟ। ଯାତ୍ରା ଟିକଟ ମିଳିନଥିଲେ ବି କ୍ଷତିପୂରଣ ଟଙ୍କା ଦେବ ରେଳବାଇ। ଅର୍ଥାତ୍ ଏବେ ଯଦି କୌଣସି ଲୋକ ଟ୍ରେନ ଟିକଟ ନ କାଟି ରେଲୱେରେ ଯାତ୍ରା କରୁଛନ୍ତି, ଯଦି ସେମାନଙ୍କର ରେଲୱେରେ ମୃତ୍ୟୁ କିମ୍ବା ଦୁର୍ଘଟଣା ହୁଏ, ତେବେ ରେଳ ବିଭାଗ ତାଙ୍କୁ 8 ଲକ୍ଷ ଟଙ୍କା କ୍ଷତିପୂରଣ ଦେବ ବୋଲି ଓଡ଼ିଶା ହାଇକୋର୍ଟ ରାୟ ଦେଇଛନ୍ତି। ସେପଟେ ଜାନୁଆରୀରୁ ସେପ୍ଟେମ୍ବର 2025 ମଧ୍ୟରେ ଦେଶରେ ମୋଟ 7.61 ଲକ୍ଷ ଟ୍ରାକ୍ଟର ବିକ୍ରି ହୋଇଛି, ଯାହା ଗତ ବର୍ଷ ତୁଳନାରେ 20% ଅଧିକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନକୁ ନେଇ ନବୀନ ପଟ୍ଟନାୟକଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଲେ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବେ ଉପନିର୍ବାଚନରେ ଛିଡ଼ା ହେଲେ ବି ବିଜେଡି ପ୍ରାର୍ଥୀ ଜିତିବେ ନାହିଁ। ପରବର୍ତ୍ତୀ ଖବର, ରାହୁଲ ଗାନ୍ଧୀଙ୍କୁ ମିଳିବ ନୋବେଲ ପୁରସ୍କାର। ମାରିଆନଙ୍କ ସହ ରାହୁଲ ଗାନ୍ଧୀଙ୍କୁ ତୁଳନା କଲେ କଂଗ୍ରେସ ନେତା। ଗୋଟିଏ ପଟେ ମାରିଆନ ସମ୍ବିଧାନ ବଞ୍ଚାଇବା ପାଇଁ ଆନ୍ଦୋଳନ କରି ନୋବେଲ ପୁରସ୍କାର ପାଇଥିଲେ, ତେଣୁ ଏବେ ରାହୁଲ ଗାନ୍ଧୀ ଦେଶରେ ସମ୍ବିଧାନ ବଞ୍ଚାଇବା ପାଇଁ ଆନ୍ଦୋଳନ କରୁଛନ୍ତି, ତେଣୁ ରାହୁଲ ଗାନ୍ଧୀଙ୍କୁ ନୋବେଲ ପୁରସ୍କାର ମିଳିବା କଥା ବୋଲି କଂଗ୍ରେସ ପକ୍ଷରୁ ସୂଚନା ଆସିଛି। ପରବର୍ତ୍ତୀ ଖବର, ନିଜର ଭାଷଣରେ ପାକିସ୍ତାନକୁ ଧୋଇଦେଲେ ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରୀ। ଭାରତକୁ କହିଲେ ବନ୍ଧୁ, ପାକିସ୍ତାନକୁ କହିଲେ ଶତ୍ରୁ। ଏବେ ଯଦି ପାକିସ୍ତାନ ଭାରତ ବିରୋଧରେ କୌଣସି ଷଡ଼ଯନ୍ତ୍ର କରିବ, ତେବେ ପାକିସ୍ତାନକୁ ଛାଡ଼ିବ ନାହିଁ ଆଫଗାନିସ୍ତାନ ବୋଲି ଭାରତ ମାଟିରୁ କହିଛନ୍ତି ଆଫଗାନିସ୍ତାନ ସରକାର। ପରବର୍ତ୍ତୀ ଖବର, ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ଆସିବା ପରେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହୋଇ ଆସୁଛି, ଚାଷୀଙ୍କର ଉନ୍ନତି ହେଉଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ ବିଜେପି ସରକାର ଆସିବା ପରେ 2025-26 ବଜେଟରେ କୃଷି ପାଇଁ ଅଧିକ ଧ୍ୟାନ ଦିଆଯାଇଛି। କୃଷି ପାଇଁ ସର୍ବାଧିକ 37,800 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ଯୋଜନା କରାଯାଇଛି, ଯାହାଦ୍ୱାରା ଓଡ଼ିଶା ଚାଷୀଙ୍କ ଆୟ ଦୁଇଗୁଣିତ ହେବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଭାଙ୍ଗୁଛି ବିଜେଡ଼ିର ଗଡ଼, ଶକ୍ତିଶାଳୀ ହେଉଛି ଭାରତୀୟ ଜନତା ପାର୍ଟି। ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ନୂଆପଡ଼ା ବିଜେପିରେ ମିଶିଲେ ଶତାଧିକ ବିଜେଡ଼ିର ଯୁବକ ଯୁବତୀ, ଯାହାଦ୍ୱାରା ନବୀନ ପଟ୍ଟନାୟକଙ୍କୁ ବଡ଼ ଝଟକା ଲାଗିଛି। ପରବର୍ତ୍ତୀ ଖବର, ରାଜଧାନୀ ଦିଲ୍ଲୀରେ ଆଫଗାନିସ୍ତାନ ବିଦେଶ ମନ୍ତ୍ରୀଙ୍କ ସମ୍ମିଳନୀରେ ଭାରତର ମହିଳା ସାମ୍ବାଦିକକୁ ମିଳିଲାନି ଅନୁମତି, ଯାହାଦ୍ୱାରା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ। ପରବର୍ତ୍ତୀ ଖବର, ପୁଣି ଫ୍ରାନ୍ସ ରାଜନୀତିରେ ହଲଚଲ। ଇସ୍ତଫା ଦେଇଥିବା ପ୍ରଧାନମନ୍ତ୍ରୀଙ୍କୁ ପୁନଃ ନିଯୁକ୍ତ କଲେ ଫ୍ରାନ୍ସ ରାଷ୍ଟ୍ରପତି ମାକ୍ରନ। ପରବର୍ତ୍ତୀ ଖବର, ଓଡ଼ିଶାରେ ଚାରିଧାମର କ୍ରେଜ୍। 15 ଦିନ ମଧ୍ୟରେ 9 କୋଟି ଟଙ୍କା ଆୟ କଲା ଅନୁଭବଙ୍କ ଚଳଚ୍ଚିତ୍ର ଚାରିଧାମ। ପରବର୍ତ୍ତୀ ଖବର, ମହାନତା ଦେଖାଇଲେ ଭାରତର ସବୁଠାରୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀ। କେଦାରନାଥ ଓ ବଦ୍ରିନାଥ ମନ୍ଦିରକୁ 10 କୋଟି ଟଙ୍କା ଦାନ କରିଛନ୍ତି ମୁକେଶ ଅମ୍ବାନୀ। ପରବର୍ତ୍ତୀ ଖବର, ନବୀନଙ୍କ ଉପରେ ଲୋକଙ୍କ ଭରସା ଅଛି। ନୂଆପଡ଼ା ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ବହୁ ଭୋଟ ବ୍ୟବଧାନରେ ବିଜୟୀ ହେବେ। ଏନେଇ ବିଜେଡି ପକ୍ଷରୁ ବଡ଼ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, କାମାକ୍ଷାନଗରରେ ବାଘ ଆତଙ୍କ। ଗାଈ ପରେ ଷଣ୍ଢକୁ ମାରିଲା ବାଘ। ସେପଟେ ଢେଙ୍କାନାଳ ଜିଲ୍ଲାରେ ଗତ କିଛି ଦିନ ହବ ବାଘର ଘାତକ ଚାଲିଛି। ପରବର୍ତ୍ତୀ ଖବର, ଚାଷୀ ଆଖିରେ ଲୁହ। ଲଗାଣ ବର୍ଷା ଭାଙ୍ଗିଲା ଆର୍ଥିକ ମେରୁଦଣ୍ଡ। ସେପଟେ ଚଳିତ ବର୍ଷ ଭଲ ବର୍ଷା କାରଣରୁ କ୍ଷେତରେ ଭଲ ଫସଲ ହୋଇଛି ସତ, ହେଲେ ଏହା ସହିତ ରୋଗ ପୋକ ଚାଷୀଙ୍କ ଚିନ୍ତା ବଢ଼ାଇଛି। ଅନ୍ୟପଟେ ସମ୍ବଲପୁର କୁଚିଣ୍ଡା ଉପଖଣ୍ଡର ବିଭିନ୍ନ ଜମିରେ ପୋକର ଦାରାତ୍ମ୍ୟ ଦେଖିବାକୁ ମିଳିଛି। ସେହିପରି କୋରାପୁଟର ଦଶମନ୍ତପୁର ବ୍ଲକରେ ଲଗାଣ ବର୍ଷା କାରଣରୁ କ୍ଷତିଗ୍ରସ୍ତ ହୋଇଛି ମକା ଚାଷ। କେମିତି ଧାର କରଜ ଶୁଝିବେ, ସେ ନେଇ ସରକାରଙ୍କ ପାଖରେ ନିବେଦନ କରିଛନ୍ତି ଚାଷୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ପଶୁପାଳନ ଓ ମତ୍ସ୍ୟ ଚାଷୀଙ୍କୁ ଦେଲେ ବଡ଼ ଭେଟି। ପଶୁପାଳନ ଏବଂ ମତ୍ସ୍ୟ ପାଳନ, ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ର ପାଇଁ 5450 କୋଟି ଟଙ୍କାର ଅଧିକ ମୂଲ୍ୟର ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି। ସେହିପରି 815 କୋଟି ଟଙ୍କା ମୂଲ୍ୟର ଅନନ୍ୟ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନା କରିଛନ୍ତି।